ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସ୍ଥିତ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ 11 ତାରିଖଠାରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ନୂଆ ଓ ଯୋଜନା ଅନ୍ତର୍ଗତ ସମନ୍ୱିତ ଯୁବ ବିକାଶ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍‌ଯାପନୀ ଦିବସରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ ରଞ୍ଜନ ସାହୁ, ବୀଣାପାଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଦେବାର୍ଚ୍ଚନ ନାଗ, ଖପ୍ରାଖୋଲ ପଞ୍ଚାୟତ ସରପଞ୍ଚ ବେଟିଖାଇ ସେନ୍ଦ୍ରିଆ, ପଶ୍ଚିମ ଓଡ଼ିଶା ମେଲୋଡି କିଙ୍ଗ ରୁକୁ ସୁନା, ମୁଖ୍ୟ ବକ୍ତା ପୂର୍ବତନ ପ୍ରଫେସର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବିନୟ ଜେନା ପ୍ରମୁଖ ଯୋଗଦେଇ ରାଜ୍ୟରେ ଯୁବଶକ୍ତିଙ୍କ ସୃଜନଶୀଳତାର ବିକାଶ ସହିତ ଆତ୍ମବିଶ୍ୱାସକୁ କିପରି ତ୍ୱରାନ୍ୱିତ ଓ ସଶକ୍ତ କରାଯାଇପାରିବ ଉଦ୍ବୋଧନ ଦେଇଥିଲେ। ପୁନଶ୍ଚ ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଯୁବଶକ୍ତି ନିମନ୍ତେ ଉତ୍କୃଷ୍ଟ ମଞ୍ଚ ବୋଲି ଅତିଥିମାନେ କହିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହାର ସୁବିନିଯୋଗ କରିବା ଉପରେ ଦିଗ୍ଦର୍ଶନ ଦେଇଥିଲେ। ପରେ ପରେ ନୂଆ ଓ ପରିପ୍ରେକ୍ଷୀରେ ଯୁବକ ଯୁବତୀମାନଙ୍କ ନିମନ୍ତେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଭାଗୀଙ୍କୁ ଅତିଥିବୃନ୍ଦ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାର ପ୍ରଥମ ସ୍ଥାନରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା 26 ତାରିଖରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ନୂଆ ଓ ଫେଷ୍ଟ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ସୃଜନଶୀଳତାକୁ ଆହୁରି ପରିପୁଷ୍ଟ କରିବାକୁ ସୁଯୋଗ ପାଇପାରିବେ। ପରେ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଆମର ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉଦ୍‌ଯାପନୀ ଉତ୍ସବ ଚାଲିଛି ଏବଂ ଏହି ଉତ୍ସବରେ ଆସିକରି ମୋତେ ବହୁତ ଖୁସି ଲାଗୁଛି। ଏଥିରେ ଆମକୁ ବି ଗୋଟେ ସୁଯୋଗ ମିଳୁଛି ସବୁ ସ୍କୁଲ କଲେଜକେ ଯିବାର୍ ଲାଗି ଏବଂ ସମସ୍ତଙ୍କର ସାଙ୍ଗେ ସୁସମ୍ପର୍କ ଯୋଡ଼ିବାର୍ ଲାଗି। ଏଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସାଙ୍ଗେ ଆମର ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଯେନ୍ଟାକି ଆମେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେନ୍ ପ୍ରତିଭାର ଅଧିକାରୀ ଅଛୁ, ସେଟା ଗୋଟେ ପ୍ଲାଟଫର୍ମ ମିଳୁଛେ ସେ ପ୍ରତିଭାକେ ଦେଖାବାର୍ ଲାଗି, ଉନ୍ମୋଚନ କରବାର୍ ଲାଗି। ଆଉ ପିଲାମାନେ ସେଥିଲାଗି ବହୁତ ଖୁସି ଅଛନ୍। ସେଥିଲାଗି ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମେ ବିଭିନ୍ନ କଲେଜ ବୁଲୁଛୁ ଆଉ ସେନ ଆଜ୍ଞା ମାନେ କହୁଛନ୍ କି ଆମେ ବହୁତ ବର୍ଷ ହେଲା ଆମର କଲେଜରେ ଫଙ୍କସନ୍ କିମ୍ବା ଆଥଲେଟିକ୍ କିମ୍ବା ସ୍ପୋର୍ଟସ୍ ହେବାର୍ ଲାଗି ପ୍ରୋବ୍ଲେମ୍ ହେଉଥିଲା। ଆଉ ମାନ୍ୟବର ରାଜ୍ୟ ସରକାର ଯେହେତୁ ଗୋଟିଏ ସୁଯୋଗ ଦେଇଛନ୍, ଆମର ଷ୍ଟୁଡେଣ୍ଟ ଦେଖିକରି 3 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଲାଗି ଦେଇଛନ୍। ତାର ସାଙ୍ଗେ କଲେଜର ଭିତ୍ତିଭୂମି 25 ଲକ୍ଷ, 50 ଲକ୍ଷ, 75 ଲକ୍ଷ ଦେଇଛନ୍। ଆମର ରିନୋଭେସନ୍ କରବାର୍ ଲାଗି 5Dରେ ରୂପାନ୍ତରଣ ହେଇଛି। ବିଭିନ୍ନ ସବୁ ଆମର ନୂଆ ଓରେ ବହୁତ ପ୍ରକାର କାର୍ଯ୍ୟକ୍ରମ ହେଇକରି ଆଜି ଗୋଟେ ନୂଆ ପରିଚୟ ଆମର ସ୍କୁଲ କଲେଜ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାକୁ ଧ୍ୟାନ ଦେଇଛନ୍। ଏବେ ସ୍ପୋର୍ଟସ କ୍ରୀଡ଼ାକୁ ବି ଧ୍ୟାନ ଦେଇକରି ଗୋଟେ ନୂଆ ପରିଚୟ। ସେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ହକିକୁ ଆଜି ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ବହୁତ ବହୁତ ଧନ୍ୟବାଦ।